କିନ୍ତୁ ସେ ଅନୁସାରେ ଯେହେତୁ ସମ୍ଭାବ୍ୟ ଦିନ ମଧ୍ୟ ଏପର୍ଯ୍ୟନ୍ତ ଧାର୍ଯ୍ୟ ଦିନ କିମ୍ବା ସମୟ ମଧ୍ୟ ଆମେ ପାଇନୁ, କିନ୍ତୁ ଯେହେତୁ ଫଙ୍କସନ୍ ହେବାକୁ ଯାଉଛି, ଆମେ ସେ ଅନୁସାରେ ଆମର ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିଦେଇଛୁ। ଅଲରେଡ଼ି ଯେଉଁ ମେନ୍ ଯେଉଁ ଫଙ୍କସନ୍ ସ୍ଥଳ ରହିଛି ଆମର ଜନତା ମଇଦାନ, ସେଠାରେ ଆମେ ଅଲରେଡ଼ି ଆମର ଫୋର୍ସ ଡେଭଲପମେଣ୍ଟ କରିଛୁ ଏବଂ ସୁରକ୍ଷା ବ୍ୟବସ୍ଥା ଅନୁସାରେ ଆମର ଏଠି 24 ଘଣ୍ଟା ପୁଲିସ ରହିଛନ୍ତି। ଏବଂ ଥରେ ୱାନ୍ସ ଯେଉଁ ଷ୍ଟେଜ୍ ଇତ୍ୟାଦି ହେଇଗଲା ପରେ ଆମେ ଆଣ୍ଟି ସାବୋଟାଜ ଚେକ୍ କରିବୁ ଡଗ୍ ସ୍କ୍ୱାଡ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଦ୍ୱାରା। ତାପରେ ଆମର କମ୍ପ୍ଲିଟଲି ପୁଲିସ ସୁରକ୍ଷା ଭିତରେ ଏଇଟା ରହିବ। ଆଉ ସହରରେ ମଧ୍ୟ ଆମର ବିଭିନ୍ନ ଜାଗାରେ ଚେକିଂ ବ୍ଲକିଂ ଚାଲିଛି ଏବଂ ଯେଉଁଦିନ ଫିକ୍ସ ହେବ, ଫଙ୍କସନ୍ ଫିକ୍ସ ହେବ, ଆମେ ସେଦିନ ପୁଣି ଆଡିକୁଏଟଲି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ପାର୍କିଂ ଆରେଞ୍ଜମେଣ୍ଟ ଏବଂ ଯେଉଁ ଲୋକ ଦେଖିବାକୁ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ସେଟା ଆମେ କହିପାରିବୁ।
ଭିଆଇପି
ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ଆସିନାହିଁ। ଯେତେବେଳେ ଆସିବ ଆମେ ଏସ୍ପିଜି ଜେନେରାଲି ସେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦେଖନ୍ତି, ତେଣୁ ସେ ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଟା ହିଁ ଦେଖୁଛନ୍ତି।
ଗେଷ୍ଟ ଲିଷ୍ଟ ଆସିନି?
ନାଇଁ, ଆମ ପାଖରେ କୌଣସି ପ୍ରୋଗ୍ରାମ ଆସିନାହିଁ। ସେଟା କିଏ କେତେ ଭିଆଇପି ଆସିବେ କଣ ଡିଟେଲ ହେଲା ପରେ ହିଁ ମୁତୟନ ବିଷୟରେ ଆମେ କହିପାରିବୁ।
1 ଲକ୍ଷ ଲୋକ ହେବେ, ତେଣୁ କୋଉଠି ନା କୋଉଠି ଟ୍ରାଫିକ ସମସ୍ୟା ଉପୁଜିବ।
ନାଇଁ, ସେଟାକୁ ଆମେ ପ୍ଲାନ୍ କରିଛୁ ଆମେ।
ଆଉ ଆମର ସୌଭାଗ୍ୟ ଯେ ଦେଶର ପ୍ରଧାନମନ୍ତ୍ରୀ, ବିଶ୍ୱର ଲୋକପ୍ରିୟ ରାଜନେତା, ସିଏ ଆସୁଛନ୍ତି, ସମାରୋହ ଉତ୍ସବରେ ରହିବେ, ଜନ ଆଶୀର୍ବାଦ ନେବେ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ବିପୁଳ ପରିମାଣରେ ଆଶୀର୍ବାଦ ଅଜାଡ଼ି ହେଇଯାଇଛି ଭାରତୀୟ ଜନତା ପାର୍ଟି ଉପରେ, ଏ କଥାକୁ ସାରା ଓଡ଼ିଶାର ଲୋକ ଏଭଳି ଏକ ମହାପର୍ବରେ ସାମିଲ ହୁଅନ୍ତୁ, ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମକୁ ଇଏ ଇଣ୍ଡୋରରେ ହେଉଥିଲା, ଇଏ ପ୍ରଥମ ଥର ପାଇଁ ଜନତା ମଇଦାନରେ ଏବଂ ଲୋକଙ୍କ ଭିତରେ, ଲୋକଙ୍କ ସାଙ୍ଗରେ, ଲୋକଙ୍କ ସହିତ ଏଭଳି ଏକ ଶପଥ ଗ୍ରହଣ ଉତ୍ସବ କରିବାକୁ ଆମେ ଯାଉଛୁ।
ପ୍ରଧାନମନ୍ତ୍ରୀ ତ ଆସୁଛନ୍ତି, ଭିଆଇପି ଗେଷ୍ଟ କିଏ କିଏ ଆସିବେ? ବାହାର ରାଜ୍ୟର ଆଉ କିଏ ମୁଖ୍ୟମନ୍ତ୍ରୀ ଆସିବେ?
ବହୁତ ମୁଖ୍ୟମନ୍ତ୍ରୀ ଆସିବାର ଅଛି। ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଆମ ପାଖରେ ପହଞ୍ଚିନି, ଫାଇନାଲ କୌଣସି ଡିଟେଲ ଆମ ପାଖରେ ଫାଇନାଲ ପହଞ୍ଚିନି। 10 ତାରିଖ ନିଶ୍ଚିତ ଭାବରେ ହେବ। ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବେ, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ ଇତ୍ୟାଦି। ଯାହା ଯାହା ଖବର ମିଳୁଛି ଆସିବା ପାଇଁ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀମାନେ ପାଇଁ ମାନେ ଆଗ୍ରହ କରିଛନ୍ତି। ତ ଏଭଳି ଏକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକେ କେମିତି ଦେଖିବେ ଆଉ ଆର ଭବ୍ୟତା, ଆର ଐତିହାସିକ ନିଷ୍ପତ୍ତି ଜନତା ମଇଦାନରେ ହେବା, ଇଏ ଲୋକଙ୍କର ସରକାର, ତେଣୁ ଲୋକେ ଏ ଶପଥ ଗ୍ରହଣ ଉତ୍ସବରେ ଭାଗିଦାର ହୁଅନ୍ତୁ, ଏଥିପାଇଁ ସମସ୍ତେ ସାକ୍ଷୀ ରହିବେ।
ଅମିତ ଶାହ ହେରିକା ଆସିବେ କି?
ହଁ, ଗୃହମନ୍ତ୍ରୀ ଆଉ ମାନ୍ୟ ରାଜନାଥ ସିଂଜୀ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ଅଛି। ଆମ ପାଖରେ ଡିଟେଲ ମିଳିଲେ ଆମେ ପୁଣି ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ଲୋକ କିଛି ଆସିବାର କୁହାହଉନି, ଏ ଲୋକଙ୍କ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଛନ୍ତି, ସରକାରୀ ବ୍ୟବସ୍ଥା 40-50 ହଜାର ବ୍ୟବସ୍ଥା କରୁଛନ୍ତି, ଇଏ ଲକ୍ଷାଧିକ ବି ହେଇପାରେ।
ଆମର ଯେଉଁ ଶପଥ ଗ୍ରହଣ ସମାରୋହ ଅଛି 10 ତାରିଖ ଦିନ, ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତା'ର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। ଏସ୍ପିଜି ଆସି ସାରିଲେଣି, ତାଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ୍, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଉ ଅନ୍ୟ ଭିଆଇପି ଯେଉଁମାନେ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ସବୁ ଖବର ଆସିଯିବ। ତାପରେ ତାଙ୍କ ପାଇଁ ବି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ। ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏଇ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ଼ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିବୁ। ଆମେ ଯଦି ଦେଖିବୁ, ଯଦି ବେଶୀ ଲୋକ ଆସୁଛନ୍ତି, ତା ପାଇଁ ଆମେ କିଛି ବନ୍ଦୋବସ୍ତ କରିବୁ। କିନ୍ତୁ ବର୍ତ୍ତମାନ 35,000 ପାଇଁ ଆରେଞ୍ଜମେଣ୍ଟ କରିଛୁ।
ଶପଥ ଗ୍ରହଣ ଉତ୍ସବର କିଛି
ମୁଁ ମାନେ
କିଛି ରାଜ୍ୟର
ଆମର ସେଟା କମିଶନର ପୋଲିସ ବର୍ତ୍ତମାନ ସେ ନେତୃତ୍ୱ ନେଉଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିବେ ଆମର କମିଶନର ପୋଲିସ ସଞ୍ଜୀବ ପଣ୍ଡା, ସେ କରିବେ, ତାଙ୍କ ନେତୃତ୍ୱରେ ହେବ। ତେଣୁ ଟ୍ରାଫିକ୍ ନିୟନ୍ତ୍ରଣ କ'ଣ ହେବ, ଟ୍ରାଫିକ୍ ଡାଇଭର୍ସନ ପ୍ଲାନ୍ କ'ଣ ହେବ, ତା ଉପରେ ସେ ସମ୍ୟକ ସୂଚନା ଦେବେ।
ସାର୍, ଯାହା ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସିବେ, ଏୟାରପୋର୍ଟ, ପାର୍ଟି ଅଫିସ ଏବଂ ସେମାନେ ଯୋଉଠି ହଲ୍ଟିଂ କରିବେ, ସେଠି ସୁରକ୍ଷା ବ୍ୟବସ୍ଥା କେମିତି
ସବୁଠି ଆମର ସବୁଠି ଆମର ଆପଣ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି। ଯେତେବେଳେ ଜଣେ ଭିଆଇପି ସିକ୍ୟୁରିଟି ଆସନ୍ତି, ତାଙ୍କର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଅଛି, ତାର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅଛି ଆମର ଏବଂ ସେଇ ପ୍ରୋଟୋକଲ୍ ହିସାବରେ ସେମାନେ ଯେଉଁଠି ରହିବେ, ତାଙ୍କର place of function, place of stay ଏବଂ ତାଙ୍କର ଷ୍ଟାଟିକ୍ ସିକ୍ୟୁରିଟି ଏବଂ ମୋବାଇଲ ସିକ୍ୟୁରିଟି ଆମେ ସବୁ ଆରେଞ୍ଜମେଣ୍ଟ କରୁ। ଏବଂ ଭୁବନେଶ୍ୱର ସହରଟାକୁ ଆମେ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ରଖିଛୁ, ଅଲରେଡ଼ି ରଖିସାରିଲୁଣି। ତ ସବୁଠି ଆମର ଚେକିଂ ଚାଲିଛି, ସବୁଠି ଆମର ଡିପ୍ଲୟମେଣ୍ଟ ହେଇଛନ୍ତି ଯେଉଁ କ୍ରୁସିଆଲ ପ୍ଲେସେସ୍ରେ ଏବଂ ଆମେ ସବୁ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ଦେଇଛୁ।
କେତେ ଫୋର୍ସ ଏଠି ମୁତୟନ ହେବେ?
ଆମର ତାର ପ୍ଲାନ୍ ଆଉଟ୍ କରାହେଇନି। ବର୍ତ୍ତମାନ ଆଜି ଆମେ ମିଟିଂ ହେବ, କମିଶନ ମିଟିଂ ଦେବେ, ଯାହା ଫୋର୍ସ ଦେବେ ଆମେ କରିବୁ।
10 ତାରିଖ ଫାଇନାଲ।
ବର୍ତ୍ତମାନ ଯାହା ଆମର ଖବର ଅଛି, 10 ତାରିଖ ଦିନ ହେବ।